କେଡ଼େ ଭାରି ବି ଏଟା। ପୁରା 150 ଟଙ୍କାର ପୁରା ଗୁପଚୁପ ନିଆ ହଉଛି ଜବରଦସ୍ତ ଭାବରେ। ୟା, ଫାଟିକି ପଳେଇଲା। ପଶିଗଲା।
ପିଆଜ।
ପିଆଜ, ବିଟ୍ ଲୁଣ, ଲଙ୍କା ଏଟା ଦେଇଛି ପୁରା।
ୱାଓ।
ୱା। ଏଇ ପୁରା ଖାଇକି କଳା କରିଦେଇଛି, ଦେଖିପାରୁଥିବେ, ଗୋଟେ ଦେଖାଯାଉଛି ନା ଆଖି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଏବେ ଆମେ ଅଛେ ସମୁଦ୍ରରେ। ଆଜି ଆମେ ଗୋଟେ ଫୁଡ୍ ବ୍ଲଗ୍ଟେ କରିବା, ଯାହାକି ତରଭୁଜ ସହିତ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ତରଭୁଜ ଗୁପଚୁପ ଟିକେ ଖାଇବା। ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ସମୁଦ୍ର କୂଳରେ, ଯାହାକି ଆଜି ଗୋଟେ ଏକ ସୁନ୍ଦର ଭାବରେ ଭିଡ଼ିଓଟି ବନେଇବା, ଯାହାକି ଆଜି ଆମେ ତରଭୁଜ ଖାଇବା, ତା ସହିତ ଗୋଟେ ୟୁନିକ୍ ଷ୍ଟାଇଲ୍ ଆଜି ଆମେ ଗୋଟେ କରିବା ତରଭୁଜ ଗୁପଚୁପ। ପୁରା ଆଜି ବବାଲିଆ ଭିଡ଼ିଓଟି ଆପଣମାନେ ଦେଖିବେ। ତ ଏବେ ଆମେ ଯିବୁ ବାଲେଶ୍ୱରକୁ, ବାଲେଶ୍ୱରରୁ ତରଭୁଜ ଆଉ ଗୁପଚୁପ ନେଇକି ଆସିବା, ତାପରେ ଆମେ ଖାଇବା, ଗୋଟେ ବବାଲି ଆଜି ଭିଡ଼ିଓଟି କରିବା। ତ ଚାଲନ୍ତୁ, ଏବେ ଆମେ ବାଲେଶ୍ୱରକୁ ଯିବୁ ଆଉ ତରଭୁଜ ଗୁପଚୁପ ପୁରା ନେଇକି ଆସିକି ପୁରା ଆମେ ଖାଇବା। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଫାଣ୍ଡି ଛକ ପାଖରେ, ଯାହାକି ଏଠି ଦେଖିପାରୁଥିବେ ତରଭୁଜ ନେବା, ଗୋଟେ ବଡ଼ ତରଭୁଜ ଆଜି ନେବା ପାଇଁ ଆସିଛୁ। ଦେଖିପାରୁଥିବେ, ଆଜି ପୁରା ରାଜା ପଳେଇ ଆସିଛୁ ତରଭୁଜ ନେବା ପାଇଁ। ତ ତରଭୁଜ ଦେଖିପାରୁଥିବେ, ଗୋଟେ ଗୋଟେ 15 କିଲୋ ଲେଖା, 10-15 କିଲୋ ଲେଖା ତରଭୁଜ।
ବହୁତ ୱେଟ୍ ଅଛି।
30 ଟଙ୍କା ଲେଖା ପ୍ରାଇସ୍।
ପାରୁନାହିଁ, ଟେକି ପାରୁନି।
ଦି ଜଣ ଟେକି ହଉନି, ଏତେ ବଡ଼ ବଡ଼।
ଏତେ ବଡ଼ ବଡ଼ ତରଭୁଜ।
ଆସିଗଲୁ, ଦେଖିପାରୁଥିବେ ତରଭୁଜ ଆଣିକି ଏଠି ଗୁପଚୁପ ଏବେ ନେବା ପାଇଁ ପଳେଇ ଆସିଛୁ। ଯାକେ ଦେଖିପାରୁଥିବେ, ଯାହାକି ସାରଗାଁ ପାଖରେ ଭାଇଙ୍କ ପାଖରେ ଏଠି ଗୁପଚୁପ ନେବା ପାଇଁ ଆସିକି ପହଞ୍ଚି ଯାଇଛୁ। ଗୁପଚୁପ ଆସିଲା, ଦେଖିପାରୁଥିବେ, 10 ଟଙ୍କାର 5ଟା, ପୁରା 150 ଟଙ୍କାର ପୁରା ଗୁପଚୁପ ନିଆ ହେଉଛି ଆଜି। କେଡ଼େ ଭାରି ବି ଏଇଟା, ଉଫ୍, କେଡ଼େ ଭାରି ଦେଖିବାକୁ ଏକାଥରେ, ଏତେ ବଡ଼ଟା ବାପାଲ। ତ ଏବେ ଦେଖିପାରୁଥିବେ, ଏବେ ଆଜି ଗୋଟେ ବଡ଼ ତରଭୁଜଟା ଆଣିଛେ ରାଜା। ଦେଖିପାରୁଥିବେ, ଟେକି ପାରୁନି, ଏତେ ୱେଟ୍ ଦେଖିପାରୁଥିବେ। ୱାଓ, ଟେକି ପାରୁନାହିଁ, ଏତେ ଭାରି ଉପରକୁ। ଇସ୍, କି ୱେଟ୍ ବି! ବୋପା, କେଡ଼େ ବଡ଼ ଦେଖିପାରୁଥିବେ। ଏଇ ପୁରା 15 କେଜିର ଦେଖିପାରୁଥିବେ ତରଭୁଜ, ଟେକିକି ଆଣି ପାରୁନାହିଁ। ଏଇ ବୋପା, ଆଜି ପୁରା ଜବରଦସ୍ତ ତରଭୁଜ କଟା ହବ ଆଉ କିଆ ହବ, ଦେଖିପାରୁଥିବେ। କେତେ ୱେଟ୍ ହେଇଛି?
15, 20, 25 କିଲୋ ହବ।
20-25 କିଲୋ, ଏତେ ବଡ଼ ୱେଟ୍। ଆଜି ତରଭୁଜକୁ ଆଜି ପୁରା କଟା ହବ, ତାପରେ ଆଜି ପୁରା ଖିଆ ହବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଗୋଟେ 15ରୁ 20 କିଲୋ ତରଭୁଜ ଅଣା ହେଇଛି, ତାକୁ ଆଜି ଗୋଟେ କଟା ହବ ପୁରା ହେଲା। ଦେଖିପାରୁଥିବେ, ବହୁତ ବଡ଼ ତରଭୁଜଟା ଏଠି ପୁରା, ତାକୁ ଆଜି ଆମେ କାଟିବା ପୁରା ହାତରେ ପୁରା ଜବରଦସ୍ତ ଭାବରେ। ୟା, କଟା ହବ ମାନେ ଚାକୁ ଚାକୁ କରିକି ପୁରା, ୟା, ପୁରା ଏଇ ଲୋ, ଏଇ ଲୋ, ଏଇ ଲୋ, ବୋପା, ପୁରା ନାଲିଆ ହେଇଗଲାନି। ଇସ୍, ଇୟା ବାବା, ପୁରା ପାଖକୁ ଏଠି ମାର।
ପୁରା ନାଲିଆ। ଟିକେ ପାଖକୁ ନିଅ କ୍ୟାମେରାଟା।
ଇସ୍, ବୋପା, ଏଇ ଦେଖିପାରୁଥିବେ, ଏଇ ଲୋ, ବୋପା, ଚିରିଦେବା, ଏଇ ଦେଖ, ଏଇ ପୁରା ନାଲିଆ ନାଲିଆ ଦେଖିପାରୁଥିବେ। ୱା।
କେତେ ବଡ଼ ବଡ଼ ହେଇଛି।
ଦେଖିବା।
ପୁରା ମସ୍ତ ହେଇଛି ଏକାଥରେ।
ଇସ୍। ଏଠି ପାଖକୁ।
ଟିକେ ପାଖକୁ ନେଇକି ଆସି।
ମାର, ଭଲ ଦେଖିପାରୁଥିବେ, ମାର ଏଠି, ଏଇ ଦେଖିପାରୁଥିବେ, ପୁରା ନାଲିଆ ହେଇଛି ତରଭୁଜ। ୱାଓ, ପୁରା 20 କିଲୋର ତରଭୁଜ ଦେଖିପାରୁଥିବେ। ୱା।
ୟାର କିସ କଟଲା?
ଫାଲତୁ। ଦେଖିପାରୁଥିବେ, ନାଲିଆ ନାଲିଆ ପୁରା ହେଇଛି। ଆସନ୍ତୁ, ପାଖକୁ ଆସନ୍ତୁ, ଦେଖିବା ଏବେ ପୁରା ନାଲିଆ ପୁରା ତରଭୁଜ।
ଲାଲ।
ଏଇନା ଖାଇବା ଷ୍ଟାର୍ଟ କରିବା ପୁରା ତରଭୁଜ। ଏଇଆ ତରଭୁଜ, ୟା, ଖା।
କେତେ ଜଲ୍ଦି ଖାଇପାରିବ? କେତେ ଜଲ୍ଦି କିଏ ଖାଇପାରିବ? ଆଉ ଟେଷ୍ଟ କେମିତି ଅଛି?
ପୁରା ଖତରନାକ।
ପୁରା ମିଠା, ମାନେ ପୁରା ବବାଲିଆ ମିଠା। ପୁରା ବଢିଆ ମିଠା, ପୁରା ଜବରଦସ୍ତ ଅଛି ପୁରା।
ପୁରା ବଢିଆ ହଉଛି।
ବାহ! ଖାଇବା ଶେଷ ପୁରା, ଦେଖିପାରୁଥିବେ।
ସରିଗଲ, ମୋର ସରିଗଲାଣି। ନାଇଁ ନାଇଁ, ଫିନିଶ ଫିନିଶ।
କଳା କରିଦେଇଛି ଖାଇବା। ପାଞ୍ଚଟା ଏଇ ପୁରା ଖାଇକି କଳା କରିଦେଇଛି, ଦେଖିପାରୁଥିବେ। ଗୋଟେ ଦେଖାଯାଉଛି ନା ଆଖି? ଏଇ ପୁରା ଖାଇକି ଏଟା ପୁରା ଦେଖିପାରୁଥିବେ କଳା ହେଇଛି, ପୁରା ଖାଇକି କଳା କରିଦେଇଛି, ପୁରା ସଫା ଏଇଆ।
ରାଜା ଆଜି ପାମ୍ପୁଡ଼ି ଖାଇବାରେ ବ୍ୟସ୍ତ ଅଛି।
ପୁରା ସଫା ହେଇଗଲା। ବହୁତ ବଢିଆ ଲାଗିଲା ପୁରା। ଏଇଟା ଖିଆ ହବ ଗୁପଚୁପ ପୁରା। ଆଜି ଗୋଟେ ୟୁନିକ୍ ଷ୍ଟାଇଲ ଗୁପଚୁପ ଖାଇବା, ପୁରା ନୂଆ ଷ୍ଟାଇଲ। ଆପଣମାନେ କେବେ ଦେଖିନଥିବେ, ଆପଣମାନେ କେବେ ଖାଇନଥିବେ, ଆଜି ଆମେ ଖାଇକି ଦେଖେଇବୁ। ଦୁଇ ଜରି ପୁରା ଏକାଥରେ ଫୁଚକା। ଆଜି ଗୋଟେ ପୁରା ଜବରଦସ୍ତ ଗୋଟେ ଫୁଚକା ଆଜି ଖାଇବା, ୟୁନିକ୍ ଷ୍ଟାଇଲ ପୁରା ଗୁପଚୁପ ଦେ। ଆପଣଙ୍କୁ ଆଉ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଗୋଟେ ଏକ ସୁନ୍ଦର ଆଜି ଗୋଟେ ବ୍ଲଗ୍ଟେ ବନାଉଛେ, ଯାହାକି ତରଭୁଜ ଗୁପଚୁପ। ପ୍ରଥମ ଥର ପାଇଁ ଆପଣମାନେ ଖାଇଛ କିନ୍ତୁ ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇ। ତ ଆଜି ଗୋଟେ ପୁରା ଦେଖିପାରୁଛ ୟୁନିକ୍ ଷ୍ଟାଇଲରେ ଆଜି ହେଉଛି ତରଭୁଜ ଗୁପଚୁପ। ଦେଖିପାରୁଛ, ପୁରା ରେଡ଼ି କରାହେଇଛି। ଆଜି ମୋ ସହିତ ଅଛି ରାଜା ଅଛି, ତା ସହିତ ପରେ ଦୀପୁ ରହିଛି। ପୁରା ଆଜି ଗୋଟେ ଆମେ ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବା, ପୁରା ଜବରଦସ୍ତ ଖାଇବା, ଗୋଟେ ୟୁନିକ୍ ଷ୍ଟାଇଲ୍ ଆଜି ଗୋଟେ ଦେଖିପାରୁଥିବେ। ତ ଆଜି ଆମେ ବନେଇକି ପୁରା ଦେଖେଇବା ତରଭୁଜ ଗୁପଚୁପ। ଦେଖିପାରୁଥିବେ, ପୁରା ରେଡ଼ି କରାହେଉଛି, ତରଭୁଜ ପକା ହେଉଛି, ଦେଖିପାରୁଥିବେ ଗୁପଚୁପ ଭିତରେ। ତା ସହିତ ପିଆଜ ଦିଆଯାଉଛି, ତା ସହିତ ଅଛି ଜଲଜିରା, ବିଟ୍ ଲୁଣ ରହିଛି, ଦେଖିପାରୁଥିବେ। ଏଇଟା ରହିଛି ପୁଦିନା ଆଉ ଜଲଜିରା ମିଶାଇ ଗୋଟେ ପାଣିଟେ କରାହେଇଛି, ପୁରା ଜବରଦସ୍ତ। ଦେଖିପାରୁଥିବେ, ଏଇଟା ପୁରା ୟୁନିକ୍ ଷ୍ଟାଇଲ୍। ଆଜି ଆମେ ପ୍ରଥମ ଥର ପାଇଁ ଗୋଟେ କରାହେଉଛି ତରଭୁଜ ଗୁପଚୁପ। ଦେଖିପାରୁଥିବେ କେଡ଼େ ସୁନ୍ଦର କରାହେଇକି ରହିଛି ସବୁ। ଏଇଟା ଆମେ ଗୋଟେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ପାଣି ବୁଡ଼ଉନ, ପାଣି ବୁଡ଼େଇ ଖାଅ।
ବଢ଼ିଆ ଅଛି ପୁରା ଟେଷ୍ଟ, ମସ୍ତ ଟେଷ୍ଟ ପୁରା। ତରଭୁଜ ସହିତ ଗୁପଚୁପ, ତରଭୁଜ ଗୁପଚୁପ ପୁରା ବବାଲିଆ ପୁରା। ଆଜି ଗୋଟେ ବ୍ଲଗ୍ଟେ ହେଉଛି ପୁରା, ଆପଣମାନେ ଆଜି ବ୍ଲଗ୍ରେ ଦେଖନ୍ତୁ, ଦେଖିପାରୁଥିବେ। ହେଇ ଧର ଧର, ହେଇ ଦେଖିପାରୁଥିବେ। ୱା ପୁରା ମହୁ ଭଳିଆ ଲାଗୁଛି। ଆଁ? କେବେ ଆମେ ଖାଇନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଉଛେ। କେଡ଼େ ସୁନ୍ଦର ଲାଗୁଛି।
ମାନେ ତରଭୁଜ ଏହାର ଟେଷ୍ଟ ନାହିଁ, ମୁଁ ଜାଣିନି।
ଗୁପଚୁପ ବହୁତ ବଢିଆ ଲାଗୁଛି, ମାନେ ପୁରା ମହୁ ଭଳିଆ ଲାଗୁଛି। ଏଇଟା ପାପଡ଼ି ବି କରାହେଇଛି।
ପୁରା ସୁପର ହିଟ୍। ଜଲଜିରା ମିକ୍ସ, ପୁରା ଦେଶୀ ଟାଇପ୍।
ପୁରା ପାପଡ଼ ଏଇଠି ବି ଦେଖିପାରୁଥିବେ, ପୁରା ୟୁନିକ୍ ଷ୍ଟାଇଲର କରାହେଇଛି, ମାନେ ୱାଓ, ତରଭୁଜ ଗୁପଚୁପ ପଶିଗଲା।
ପିଆଜ।
ପିଆଜ, ବିଟ୍ ଲୁଣ, ଲଙ୍କା ଏଟା ଦେଇଛି, ପୁରା କଞ୍ଚା ଲଙ୍କା ଗୋଳା ହବ।
ଧଣିଆ ଗୁଣ୍ଡ ବି ମିଶିଛି।
ଦେଖିପାରୁଥିବେ। ପାଖକୁ ଆ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ୱା।
ୱାଓ।
ୱା। ପୁରା ମହୁ, ପୁରା ମହୁ ଭଳିଆ ଲାଗୁଛି ପୁରା। ବା, କି ଟେଷ୍ଟ ବେ!
ବଢିଆ ଲାଗିଲା।
ମସ୍ତ ଲାଗିଲା ପୁରା। ଗୁପଚୁପ ସହିତ ତରଭୁଜ, ମାନେ ୟୁନିକ୍ ଷ୍ଟାଇଲ ଏଇଟା ଗୋଟେ ପୁରା ଦେଖିପାରୁଥିବେ, ପୁରା ମହୁ ଭଳିଆ ମିଠା ଭଳିଆ।
ପୁରା ମସ୍ତ, ପୁରା ମହୁ ଭଳିଆ, ପୁରା ମିଠା। ଏମିତିଆ ଖାଇବା ମୁଁ ପ୍ରଥମ ଥର ଆଜି ଖାଉଛି। କିଏ ଖାଉଛି? ଆଜି ଗୋଟେ ନୂଆ ଷ୍ଟାଇଲର ଖାଉଛେ, ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ନୂଆ ଷ୍ଟାଇଲର।
ଆଉ ଭଲ ବି ଟେଷ୍ଟ ବି ବହୁତ।
ତରଭୁଜ ସହିତ।
ସାଙ୍ଗମାନେ, ଆପଣ ବି ଏମିତିଆ ନୂଆ ଆମ ଭଳିଆ ନୂଆ ରୋଗ କରି ଖାଆନ୍ତୁ, ଆପଣ ବି ଟେଷ୍ଟ ଜାଣିପାରିବେ ନିଜେ।
ଆଉ ତରଭୁଜ
ତରଭୁଜ ଖାଇଥିବା।
ଗୁପଚୁପ ତରଭୁଜ ବଢିଆ ପୁରା ବନଉଛି ଦେଖିବେ। ୱାଓ, ତରଭୁଜ ଗୁପଚୁପ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବନେଇକି ଖାଉଛେ। ପୁରା ସମୁଦ୍ର କୂଳ ଦରିଆ କଡ଼ରେ ଆସିକି ପଳେଇ ଆସିଛି। ପବନ ଏଠି ବହୁତ ବଢିଆ ରକ, ତା ସହିତ ଏଠି ଗୁପଚୁପ ଖାଇବାର ମଜା ପୁରା ଅଲଗା ପ୍ରକାର।
ନିଜକୁ କଣ୍ଟ୍ରୋଲ କରି ହଉନି ଖାଇବାର।
ବଢିଆ ବୋବାଲ ଟେଷ୍ଟ ଅଛି।
କମ କମ ପଡ଼ିଯାଉ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖାଇବା ସରିଗଲା। ବହୁତ ବଢ଼ିଆ ଥିଲା, ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ କରାହେଲା ଆଜି। ତରଭୁଜ ଖାଇବା ସହିତ ତରଭୁଜ ଗୁପଚୁପଟେ ଗୋଟେ କଲେ, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ସୁନ୍ଦର, ମାନେ ଖାଇବା ପୁରା ମହୁ ଭଳିଆ ଲାଗିଲା। ବହୁତ ସୁନ୍ଦର, ସମସ୍ତେ ଖାଇକି ପୁରା ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣେଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନେକ୍ସଟ ଫୁଡ଼୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।